ପରିବର୍ତ୍ତନ ଆଣି ସାରିଲେଣି। ତେଣୁ ଏଥର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଦୁଇଟି ପଦ୍ମରେ ଭୋଟ ଦେବା ପାଇଁ ମନ ନେଇ ସାରିଲେଣି। ଆମର ସଭାପତି ଯିଏ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଆସିଛନ୍ତି। ଆମେ ସବୁ ମହିଳା ଶକ୍ତି ତାଙ୍କୁ ସ୍ୱାଗତ ଜଣେଇଲୁ, ଅପରାଜିତା ମ୍ୟାଡାମକୁ, ଆମର ବାବୁ ସିଂ ଯିଏ କ୍ୟାଣ୍ଡିଡେଟ୍ ଏଠି ଅଛନ୍ତି ତାଙ୍କୁ ସମସ୍ତେ। ଭୁବନେଶ୍ୱର ଆଜି ଫୁଲମୟ ହେଇଯାଇଛି ହେଲା। ଶଙ୍ଖକୁ ଦବାଇ କଂଗ୍ରେସ ହାତକୁ ଫେଙ୍କି ପଦ୍ମ ଫୁଟିବ। ଲୋକମାନଙ୍କ ଜୀବନରେ ସରଳ ସୁବିଧା ସବୁ ଯୋଗାଇ ଦିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ରୋଡ, ଆପଣଙ୍କର ଯୋଉ ଜଗନ୍ନାଥଙ୍କର ଅସ୍ମିତାକୁ ଯୋଉ ଠେସ୍ ପହଞ୍ଚିଛି, ତାଙ୍କୁ ଯୋଉ ରୋଡରେ ଧରି ଧରି ନେଲେ, ତାଙ୍କୁ ଭିକ୍ଷା ମାଗେଇଲେ, ତା ପାଇଁ 20 ତାରିଖରେ ମୋଦିଜୀ ଆସୁଛନ୍ତି। ତେଣୁ ଆମେ ପଦ୍ମମୟ ପୁରା ଓଡ଼ିଶା ହେଇସାରିଲାଣି। ଭୁବନେଶ୍ୱର ଏବେ ପଦ୍ମମୟ ହେଇଯାଉଛି। ତେଣୁ ଆମେ ସବୁ ଲୋକମାନଙ୍କୁ ଆଜି ଦେଖନ୍ତୁ ସମସ୍ତେ ଆସିଛନ୍ତି, ଲୋକମାନେ ନିଜେ ନିଜେ ମହିଳାମାନେ ଆଜି ଯୋଗ ଦେଇଛନ୍ତି। ଆମେ ଚାହୁଁଛୁ ପରିବର୍ତ୍ତନ ଆସିବ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ମ୍ୟାଡାମ, ବିଜେଡି କହୁଛି ସରକାର ଗଠନ କରିବ। ଭିକେ ପାଣ୍ଡିଆନ କହିଲେଣି 9 ତାରିଖ ଶପଥ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ।
ଦେଖନ୍ତୁ, ଆପଣ ପବ୍ଲିକରେ ଟିକେ କଣ୍ଟାକ୍ଟ କରିବେ ମିଡିଆ ଭାଇମାନେ, ପାଣ୍ଡିଆନ ଉପରେ ଲୋକମାନେ କେତେ ବିରକ୍ତ ହୋଇଛନ୍ତି। ତାମିଲ ଶାସନ ଆଉ ଚଳିବ ନାହିଁ, ସେ କହିସାରିଲେଣି। 20 ବର୍ଷ ହେଇଗଲାଣି ଯୋଉ ତାମିଲ ଶାସନ। ଆମେ ମୁଖ୍ୟମନ୍ତ୍ରୀଙ୍କୁ କିଛି କହୁନୁ, କିନ୍ତୁ ଯୋଉ ବାହାର ଲୋକ ଆଉଟସୋର୍ସ ହେଇକି କାମ କରୁଛନ୍ତି, ଆମ ଓଡ଼ିଆରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି? ଆମ ଓଡ଼ିଆ ଭାଇ କ'ଣ ଏତେ ଇଏ? ଆପଣ ଦେଖିବେ ଦିଲ୍ଲୀର ପ୍ରତି କ୍ଷେତ୍ରରେ ଓଡ଼ିଆ ଭାଇ ଅଛନ୍ତି, ହାଇ ପୋଷ୍ଟରେ, ସବୁ ଜାଗାରେ। ତେଣୁ ଆମ ଓଡ଼ିଆକୁ କାହିଁ ନେଉନାହାନ୍ତି? କ'ଣ ଅଣ ଓଡ଼ିଆକୁ କାହିଁକି ଆଣିଛନ୍ତି? ସେଥିପାଇଁ ଆମର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। 25 ତାରିଖ ନିଜ ପରିବାର ସହିତ ଆସିକି ଭୋଟ ଦେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।